ମୁଁ ଆଇଥିଲି ବିଜୟ ପ୍ରଧାନଙ୍କ ଘରକୁ, ଯାହାକି ସେ ମୋତେ, ମୁଁ ତାକୁ ମ୍ୟାରେଜ୍ କରିବାକୁ ଯାଉଥିଲି। ସେ ଅନ୍ୟତ୍ର ମ୍ୟାରେଜ୍ କରିବେ ବୋଲି ଶୁଣିକି ତାଙ୍କ ଘରକୁ ଆସିଥିଲି। ଆସିସାରିଲା ପରେ ଦେଖିଲି ତାଙ୍କ ଘରେ ତାଲା ପଡ଼ିଛି, କେହି ବି ନାହାନ୍ତି।
କ'ଣ ଘଟଣା? ଆପଣ କେଉଁଠି ତାଙ୍କର ସମ୍ପର୍କ ହେଲା, ପୁରା ଘଟଣା କୁହନ୍ତୁ।
ଥରେ ଘରେ ହସ୍ପିଟାଲ ତାକୁ ଦେଖା ହେଇଥିଲା, ଯାହାକି ସେ ମୋ ପାଖରୁ ରହିଥିଲେ ଫିଜିକାଲ ରିଲେସନରେ, ମ୍ୟାରେଜ୍ କରିବା ପାଇଁ କହୁଥିଲେ। ଆଉ ତାପରେ ମୋତେ ଆଭଏଡ଼ ଇଗ୍ନୋର କରି ପଳେଇ ଆସିଛନ୍ତି, ଆଉ ସେ ସେଠି କାମ କରୁନାହାନ୍ତି। ଏବେ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ସେ ଅନ୍ୟ ଜାଗାରେ କେଉଁଠି ମ୍ୟାରେଜ୍ କରିବେ, ଯେଉଁଥିପାଇଁ ମୁଁ ତାଙ୍କ ଘରକୁ ଆସିଥିଲି। ଆସିଲି, ଦେଖିଲି ଯେ ତାଙ୍କ ଘରେ କେହି ନାହାନ୍ତି, ତାଲା ପଡ଼ିଛି।
କ'ଣ ଆପଣ ତାଙ୍କୁ ଦେଇଛନ୍ତି? କ'ଣ ପ୍ରମାଣ ଅଛି?
ହଁ, ଏମିତି କହିଲେ ନିଜର ହେଇସାରିଲା ପରେ, ଗୋଟେ କ୍ଲୋଜ୍ ହେଇସାରିଲା ପରେ ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଛି ନା ଫୋନ୍ ପେ ନା ଡ୍ରାଫ୍ଟରେ ମୁଁ ପଇସା ଦେଇଛି, ଯେଉଁଥିପାଇଁ ମୋର କିଛି ପ୍ରମାଣ ନାହିଁ, ତା ଭଗବାନ ହିଁ ଜାଣେ। କିନ୍ତୁ ମୁଁ ଚାହୁଁଛି ସେ ମୋତେ ମ୍ୟାରେଜ୍ କରୁ।
କେତେ ପଇସା ଆପଣ ଦେଇଛନ୍ତି?
ନେଟ୍ କାଟ 80,000 ଟଙ୍କା। ଆଉ ଯେମିତି ଗୋଟେ ହଜବେଣ୍ଡ ୱାଇଫ୍ ଯେମିତି ଚଳାନ୍ତି, ସେଇଭଳିଆରେ ମୁଁ ଯାହା ସବୁ ଖର୍ଚ୍ଚ କରେ।
କେଉଁଠି ଆପଣ ଗୋଟିଏ ଘର ଭିତରେ ରହୁଥିଲେ?
ନାଇଁ, ଆମେ ଅଲଗା ଘରେ ରହୁଥିଲୁ, କିନ୍ତୁ ଆମେ ଯାଉ ବୁଲାବୁଲି କରିବାକୁ।
କେଉଁଠି ଆପଣଙ୍କର ଦେଖା ପ୍ରଥମେ କେଉଁଠି ହେଇଥିଲା?
ସେ ଯେଉଁଠି କାମ କରୁଥିଲେ ସେଇଠି ଦେଖା ହେଇଥିଲା।
କେଉଁଠି କାମ କରୁଥିଲେ?
ଘରେ ହସ୍ପିଟାଲ।
ହସ୍ପିଟାଲ ନାଁ କ'ଣ?
କହିବିନି।
ଆଚ୍ଛା, କେତେ ଦିନ ହେଲାଣି ଘଟଣା?
ହେଇଗଲାଣି, 9 ମାସ ହେଇଗଲାଣି।
9 ମାସ ହେଇଗଲାଣି। ଏବେ ଆପଣ ତାଙ୍କ ଘରକୁ ଆସି ବସିଥିଲେ, କ'ଣ ହେଲା?
ମୁଁ ଚାହୁଁଥିଲି ସେ ମୋତେ ଆକ୍ସେପ୍ଟ କରୁ। ଯେବେ ମୋତେ, ମୁଁ ଏବେ ବି ଯାଉଛି, ତାଲା ପକାଇ କହିଦେଇ ଯାଉଛି, 15 ଦିନ ପରେ ଯେବେ ଆକ୍ସେପ୍ଟ ନ କରେ, ମୁଁ ଆସିକି ତାଙ୍କ ଘରେ ରହିବି। ଆଉ ଦ୍ୱିତୀୟରେ ନ ମୋତେ ଆକ୍ସେପ୍ଟ କଲେ ମୁଁ ସୁସାଇଡ଼୍ କରିବି।
ଆପଣ ଏନେ ଏତଲା ଦେଇଥିଲେ କେଉଁଠି?
ମୁଁ ଦେଇଥିଲି ଭୁବନେଶ୍ୱର ଭରତପୁର ଥାନାରେ।
କ'ଣ ହେଲା ସେଠି?
ସେମାନେ କହିଲେ ଆମେ ବୁଝିବୁ ବୁଝିବୁ ବୋଲିକି ମାସେ ହେଇଗଲାଣି, ସେମାନେ କିଛି ବି ବୁଝୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାକୁ ଧରାଯାଉ, ଧରିକି ମୋ ସହିତ ମ୍ୟାରେଜ୍ ହେବ। ମ୍ୟାରେଜ୍ ଚାହୁଁଛି ତା ସହିତ ମୁଁ।
ଯଦି ସେ ନ କରନ୍ତି ମ୍ୟାରେଜ୍?
ନ କଲେ ମୁଁ ସୁସାଇଡ଼୍ କରିବି, ଆଉ କ'ଣ। ସିଏ ବଞ୍ଚୁ, ମୁଁ ମୋର ମରେ, ଯାହା ବି ହେଲେ ଗୋଟେ ହେବ। ଆଉ।